ରୋଗାନ ଶେଷା ନପହଂସୁ ତୁଷ୍ଟା ରୁଷ୍ଟା ତୁ କାମାନ ସକଳାନ ଭୀଷ୍ଟାନ ତ୍ୱମାଶ୍ରିତାନମ ନ ବିପନ୍ନରାଣା ତ୍ୱମାଶ୍ରିତା ହ୍ୟାଶ୍ରୟତାಂ ପ୍ରୟମ। ମା ଜଗଦମ୍ବା ରାଜରାଜେଶ୍ୱରୀ ପରମ ଆରାଧ୍ୟା ବୈଷ୍ଣୋଦେବୀଙ୍କ ଚରଣରେ ଅନନ୍ତ କୋଟି ଦଣ୍ଡବତ ପୂର୍ବକ ପ୍ରିୟର ଦର୍ଶକ ବନ୍ଧୁମାନେ, ଆପଣମାନଙ୍କର ଆରୋଗ୍ୟ କାମନା କରି ଆରମ୍ଭ କରୁଛି ଆଜିର କାର୍ଯ୍ୟକ୍ରମ ବାସ୍ତୁ ସମୀକ୍ଷା। ତେବେ ଆଜି ଆମେ ଆଲୋଚନା କରିବା ଗୋଟିଏ ଏପରି ଟପିକ ଉପରେ ଯାହାକି ଆମ ସମସ୍ତଙ୍କୁ ନିହାତି ଆବଶ୍ୟକ। ଯଦି ଶରୀର ସୁସ୍ଥ ଅଛି, ଯାହାକୁ ଆମେ କୁହେ ସ୍ୱାସ୍ଥ୍ୟ ହିଁ ସମ୍ପଦ, ତେଣୁ ହେଲ୍ଥ is wealth. ଏଇ ନ୍ୟାୟରେ ଯଦି ଆମର ଶରୀରଟି ସୁସ୍ଥ ଅଛି, ତେବେ ଆମ ପାଇଁ ସବୁକିଛି ସୁସ୍ଥ ଅଛି ଏବଂ ସଫଳତା ବିଫଳତା ସବୁକିଛି ଆମେ କର୍ମ କରି ପାଇପାରିବା। ତେଣୁ ସେଥିପାଇଁ ପ୍ରଥମେ ଆମକୁ ଶରୀରଟି ସୁସ୍ଥ ରହିବା ଆବଶ୍ୟକ। ତେବେ ଶରୀର ସୁସ୍ଥ ରହିବା ପାଇଁ ଆମର ଶରୀରରେ ଇମ୍ୟୁନିଟି ଷ୍ଟ୍ରଙ୍ଗ ହେବା ଆବଶ୍ୟକ ବା ରୋଗ ପ୍ରତିରୋଧକ ଶକ୍ତି ଅତ୍ୟନ୍ତ ଆବଶ୍ୟକ। ତେବେ ଏଇ ରୋଗ ପ୍ରତିରୋଧକ ଶକ୍ତି ସହିତ ବାସ୍ତୁର କ'ଣ ରହିଛି ସମ୍ବନ୍ଧ, ଆସନ୍ତୁ ଜାଣିବା ଏଇ ଅଧ୍ୟାୟରେ। ଦର୍ଶକ ବନ୍ଧୁ, ମନୁଷ୍ୟର ଜୀବନଶୈଳୀ ସହିତ ବାସ୍ତୁର ସମ୍ପୂର୍ଣ୍ଣ ଭାବରେ ସମ୍ବନ୍ଧ ରହିଛି। ତେବେ ବାସ୍ତୁରେ ଗୋଟିଏ ଜୋନ୍ ରହିଛି ଯାହାକି ନର୍ଥ ନର୍ଥ ଇଷ୍ଟ, ଯାହାକି ଆପଣଙ୍କର କମ୍ପାସରେ ଆମେ ଯଦି ଦେଖିବା 30 ଡିଗ୍ରୀରେ ତାହା ଅବସ୍ଥିତ। ଏହି ଜୋନ୍କୁ ଆମେ କହିଥାଏ ହେଲ୍ଥ ଇମ୍ୟୁନିଟିର ଜୋନ୍। ତେବେ ଯାହାର ବାସ୍ତୁରେ ବା ଯେଉଁ ବ୍ୟକ୍ତିଙ୍କର ଗୃହରେ ଏହି ଜୋନ୍ରେ କୌଣସି ଗୋଟିଏ ପାଇଖାନା ରହିଯାଇଛି କିମ୍ବା ଅଗ୍ନିର ପ୍ରେଜେଣ୍ଟ ରହିଛି ବା ରେଡ୍ କଲର ରହିଛି ବା କିପରି ଭାବରେ ଏହି ଜୋନ୍ର ଏଲିମେଣ୍ଟ ଇନବାଲାନ୍ସ ହୋଇଯାଇଛି, ତେବେ ନିଶ୍ଚିତ ଭାବରେ ସେଇ ଗୃହର ବ୍ୟକ୍ତିବିଶେଷ ମାନେ ସଦା ସର୍ବଦା ରୋଗ ଏବଂ ଆପଣଙ୍କର ଡାକ୍ତରଖାନାରେ ନିଜର ସମସ୍ତ ଅର୍ଥକୁ ବ୍ୟୟ କରିଥାନ୍ତି। ତେଣୁ ଯଦି ଆପଣ ନିଜର ଶରୀରକୁ ବା ନିଜକୁ ପରିବାରକୁ ରୋଗମୁକ୍ତ କରିବା ପାଇଁ ଚାହାନ୍ତି, ତେବେ ନିଶ୍ଚିତ ଭାବରେ ନର୍ଥ ନର୍ଥ ଇଷ୍ଟ ବା ଉତ୍ତର ଉତ୍ତର ପୂର୍ବ ଏହି ଜୋନ୍ଟିକୁ ସଦାସର୍ବଦା ଆପଣ କ୍ଲିନ୍ କରନ୍ତୁ। ନିଟ୍ ଆଣ୍ଡ କ୍ଲିନ୍ ରହିବା ସହିତ ଦେଖନ୍ତୁ ଯେପରି ଏହା ବାସ୍ତୁ ଅନୁସାରେ ସଠିକ୍ ଭାବେ ରହିଛି। ଏବଂ ଏତତ୍ ସହିତ ଏହି ଜୋନ୍ରେ ଆପଣ ଗୋଟିଏ ଧନ୍ୱନ୍ତରୀ ଦେବଙ୍କର, ଯିଏ ହେଉଛନ୍ତି ସ୍ୱର୍ଗବୈଦ୍ୟ ଆପଣଙ୍କର ଅଶ୍ୱିନୀ କୁମାର ଏବଂ ମର୍ତ୍ତ୍ୟବୈଦ୍ୟ ଧନ୍ୱନ୍ତରୀ, ଏହି ଧନ୍ୱନ୍ତରୀ ଦେବତାଙ୍କର ଗୋଟିଏ ଫଟୋ ଆପଣ ଏହି ଜୋନ୍ରେ ଲଗାଇ ଦିଅନ୍ତୁ। ଫଟୋଟି ଆଜ୍ଞା 2 ବାଇ 2 ସ୍କୋୟାର ଫୁଟରେ ହୋଇଥିବା ଆବଶ୍ୟକ। ଏହି ଫଟୋଟି ଲଗାଇବା ଦ୍ୱାରା ଆପଣଙ୍କ ଗୃହର ବ୍ୟକ୍ତିବିଶେଷମାନଙ୍କର ଇମ୍ୟୁନିଟି ବୁଷ୍ଟ ହୋଇଥାଏ ଏବଂ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଥାଏ। ତେବେ ଆଜିର କାର୍ଯ୍ୟକ୍ରମକୁ ଏଇଠାରେ ରଖିବା, ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।